ଏ ବର୍ଷ ତାତି ହେବ ଅସମ୍ଭାଳ। ମାର୍ଚ୍ଚ ଆରମ୍ଭରୁ 40 ଡିଗ୍ରୀ ଟପି ଯାଇପାରେ ପାରଦ। ପାଣିପାଗ ବିଶେଷଜ୍ଞ କରିଛନ୍ତି ଏଭଳି ଆକଳନ। ଗତ 24 ଘଣ୍ଟାରେ ଅଧିକାଂଶ ସହରର ତାପମାତ୍ରା 33 ଡିଗ୍ରୀ ଉପରେ ଥିବାବେଳେ ଭୁବନେଶ୍ୱର ଏବଂ କଟକରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଡେଇଁଯାଇଛି।
ବଢ଼ିଲା ତାତି, ଶୀତ ଜାଗା ମାଡ଼ି ବସିଲା ଖରା। ରାତିର ତାପମାତ୍ରା ବଢ଼ିବା ସହ ଦିନବେଳା ଅନୁଭୂତ ହେଉଛି ଖରା ଓ ଗୁଳୁଗୁଳି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 36.5 ଡିଗ୍ରୀ ହୋଇଥିବା ବେଳେ କଟକ ସହର ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକାଂଶ ସହର ତାପମାତ୍ରା 33 ଡିଗ୍ରୀ ଉପରେ ରହୁଛି। ଆହୁରି 5 ଦିନ ଧରି ପାଗ ଶୁଖିଲା ରହିବା ସହ ଦିନରେ ଟାଣ ଖରା ଅନୁଭୂତ ହେବ। ଆଗାମୀ 24 ଘଣ୍ଟାରେ ତାପମାତ୍ରା 37 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ କରିଛି ଅନୁମାନ।
अगला 5 दिन ही हमारा मेनली ड्राई वेदर रहेगा सभी डिस्ट्रिक्ट्स में और मैक्सिमम टेम्परेचर भी अभी डे टेम्परेचर डे इंक्रीज हो रहा है, तो डे टेम्परेचर भी हमारा इन ज़्यादा रहने का चांसेस है। मेनली कोस्टल पॉकेट्स में 2 टू 3 डिग्री तक अबव नॉर्मल रहने का चांसेस है।
ଫେବୃଆରୀ ଶେଷ ସପ୍ତାହରୁ ଶୀତ ଗାୟବ, ଦିନ 10ଟା ପରେ ଟାଣ ଖରା। ପାଣିପାଗର ଏହି ପରିବର୍ତ୍ତନ ସଂକେତ ଦେଉଛି ଆଗକୁ ଅସହ୍ୟ ହୋଇପାରେ ତାତି। ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ରାଜସ୍ଥାନରୁ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି, ଫଳରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଉଛି। ଆଗାମୀ 2 ଦିନରେ ଆଉ 2 ଡିଗ୍ରୀ ପାରଦ ଉଠିବ। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶା ଅଧିକ ଉତ୍ତପ୍ତ ହୋଇପାରେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଦକ୍ଷିଣ ପଶ୍ଚିମ ଭାରତ ଅର୍ଥାତ୍ ପାକିସ୍ତାନ, ରାଜସ୍ଥାନ ଦେଇ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ସଂଲଗ୍ନ ଗରମ ପବନ ବହୁଛି ଏବଂ ସବୁ ଅଞ୍ଚଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ତାପମାତ୍ରାର ବା ଗରମର ନିସ୍ତାର ନାହିଁ।
ହଁ, ଗରମ ଷ୍ଟାର୍ଟ ହେଲାଣି 5-6 ଦିନ ହେଲା। ଭଲ ଗରମ ହେଲେ ଭଲ ବେପାର ହେବ ବର୍ଷ ଆଶା କରୁଛୁ। ହଁ, ଏବେ ଟିକେ ଗରମ ରହୁଛି ବେଶୀ ଭୁବନେଶ୍ୱରରେ।
ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।